ଜଣ୍ଡିସ୍ ବଢ଼ିବାର କାରଣ ମୁଁ କହୁଛି ଆପଣଙ୍କୁ। ଜଣ୍ଡିସ୍ର କିଛି ଇନକ୍ୟୁବେସନ୍ ପିରିୟଡ଼ ଅଛି। ଯେଉଁମାନଙ୍କ ଦେହରେ ଜଣ୍ଡିସ୍ ହେପାଟାଇଟିସ୍ ଯିବ, ସେ କିଛି ଦିନ ପରେ ପରିପ୍ରକାଶ ହୁଏ। ତେଣୁ ଏଇ ଯେଉଁ ଜଣ୍ଡିସ୍ ଆପଣ ଦେଖୁଛନ୍ତି ନୂଆ, ସେ ତାଙ୍କର ସେମାନେ ଇନକ୍ୟୁବେସନ୍ ପିରିୟଡ଼ରେ ଥିଲେ, ଏବେ ସେମାନେ ଜଣାପଡ଼ୁଛନ୍ତି। ଆହୁରି ବି କିଛି ବଢ଼ିବ, କିନ୍ତୁ ତାପରେ ସ୍ଥିର ହେଇଯିବ। କାରଣ ଫ୍ରେଶ୍ ଯେମିତି ଇନଫେକ୍ସନ୍ ଆଉ କାହା ଦେହକୁ ନ ବ୍ୟାପେ, ସେଥିପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ଯେଉଁମାନେ ଇନକ୍ୟୁବେସନ୍ ପିରିୟଡ଼ ଅଛି, ସେମାନେ ନିଶ୍ଚିତ ଭାବରେ କିଛି ସଂଖ୍ୟା ବଢ଼ିବ, କିନ୍ତୁ ବେଶୀ ଆଉ ବଢ଼ିବନି ବୋଲି ଆମେ ଆଶା କରୁଛୁ। କାରଣ ଆମେ ଯେଉଁ ସୋର୍ସ ସବୁ ଅଛି, ଆମେ ସେଟାକୁ ସବୁ ଟ୍ରାନ୍ସମିସନ୍ ସୋର୍ସ ବନ୍ଦ କରିବାର ବ୍ୟବସ୍ଥା କରୁଛୁ। ଆପଣ ପାଣି ହେଉଛି ଗୋଟେ ସୋର୍ସ, ଖାଦ୍ୟ ଗୋଟେ ସୋର୍ସ, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୃତୀୟରେ ମଣିଷ ଟୁ ମଣିଷ ଟ୍ରାନ୍ସମିସନ୍। ଆପଣ ଜଣକୁ ଜଣ୍ଡିସ୍ ହେଇଥିଲେ ତା ପାଖରେ ଯିଏ ରହୁଛି, ତାର ଖାଦ୍ୟ ପାନୀୟ ଯଦି ସେମାନେ ସେୟାର କରିବେ, ତାହେଲେ ବି ସେଟା ସ୍ପ୍ରେଡ୍ କରିପାରେ। ତେଣୁ ମେନ୍ ଜିନିଷ ହେଉଛି ପାଣି ଏବଂ ଖାଦ୍ୟକୁ ଦୁଇଟାକୁ ଆମେ ଜଗୁଛୁ। ଯେମିତି ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ, ଯେଉଁ ପାଣି ସପ୍ଲାଏ ହେଇଛି ସେଟା ଯେମିତି ଶୁଦ୍ଧ ରହିବ, ଆଉ ଖାଦ୍ୟ ଯେମିତି ବାହାର ଖାଦ୍ୟ କେହି ନ ଖାଆନ୍ତି, ଇନଫେକ୍ଟେଡ଼ ଖାଦ୍ୟ ଯେମିତି ନ ଖାଆନ୍ତି। ଏଇ ଯୋଡ଼ିକ ଇମ୍ପୋର୍ଟାଣ୍ଟ ପଦକ୍ଷେପ, ଯାହାଫଳରେ କି ହେପାଟାଇଟିସ୍ ଏ ନିଶ୍ଚିତ ଭାବରେ କଣ୍ଟ୍ରୋଲକୁ ଆସିବ। କୁହାହେଇଛି, ସେମାନେ କରୁଛନ୍ତି, ମାନେ ଆକ୍ଟିଭଲି ସେମାନେ they are on the job। ଆମେ ଭାବୁଛୁ ହେଇଯିବ ବୋଲି। ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଖାଲି ଗୋଟିଏ କେସ୍ ରିପୋର୍ଟ ପାଇଥିଲୁ, କନଫର୍ମ ଆମେ କରିପାରିଲୁନି, କାରଣ ଡେରିରେ ସେ ବଲାଙ୍ଗୀରରୁ ଆସିଥିଲା ରିପୋର୍ଟ। ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ଆମେ ଡେଙ୍ଗୁ ବୋଲି ଯାଏଁ କନଫର୍ମ ହେଇନୁ। କାରଣ ସରକାରୀ ହସ୍ପିଟାଲରେ ସେ ଯେଉଁ ଟେଷ୍ଟ କରାଯାଏ, NS1 test କରାହେଇନଥିଲା ସେଥିରେ, ସେ ବାହାରୁ ଗୋଟେ ରିପୋର୍ଟ ଆଣିଥିଲା, ଆମେ ତାକୁ ପରୀକ୍ଷା କରୁଛୁ। ଡେଙ୍ଗୁ ତ ପ୍ରତିଦିନ ଚିହ୍ନଟ ହେଉଛନ୍ତି। କାଲି 20 ଜଣ ଚିହ୍ନଟ ହେଇଥିଲେ, ସେମାନେ ସବୁ ସ୍ଥିର ଅଛନ୍ତି। ବିଭିନ୍ନ ଜିଲ୍ଲାରେ, ଗୋଟେ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ ଚିହ୍ନଟ ହେଉଛନ୍ତି। ଆମେ 3 ଦିନ 4 ଦିନ ତଳେ, ନାଇଁ, ଗୋଟେ ଜାଗାରେ ଏତେ ନୁହେଁ, ଆମେ ପୁରା ଓଡ଼ିଶାରେ ପାଖାପାଖି 250 ରୋଗୀ ଏଯାଏଁ ଏ ବର୍ଷ ଆରମ୍ଭରୁ ଚିହ୍ନିଟ ହେଇଛନ୍ତି, ପ୍ରାୟ ଭଲ ଅଛନ୍ତି। ଡେଙ୍ଗୁ ସ୍ଥିତି ପାଇଁ ଆମେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ ଆମେ ନିଶ୍ଚିତ ଭାବରେ କହିବା, କାରଣ ଡେଙ୍ଗୁ କେଉଁଠି ମାସ୍ ସ୍କେଲରେ ଡେଙ୍ଗୁ କେଉଁଠି ହେଇନାହିଁ। ଆଉ ଆମେ ସେଇ ଅନୁସାରେ ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ଯେଉଁଠି ଅର୍ବାନ୍ ବଡି ସମସ୍ତେ ପଦକ୍ଷେପ ନେଇଛନ୍ତି, ଯେମିତି ଡେଙ୍ଗୁର ଯେଉଁ ବାହକ ଯେଉଁ ମଶା ତାର ଯେମିତି ଗ୍ରୋଥ୍ ନ ହୁଏ ଏବଂ ଲୋକମାନେ ଯେମିତି ଉପଯୁକ୍ତ ଭାବରେ ପଦକ୍ଷେପ ନିଅନ୍ତି, ଯେମିତି ମଶା କାମୁଡ଼ିବନି, ଦେହକୁ ଆବୃତ କରି ରଖିବା, ସବୁ ଜିନିଷରେ ICBC activity ବି ଚାଲିଛି। କିନ୍ତୁ ବର୍ଷା ଦିନ ଆସିଲାଣି, ତଥାପି ମୁଁ ଲୋକମାନଙ୍କୁ ସଚେତନ ହେବା ପାଇଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ଯେମିତି ସଚେତନ ରହିବେ, ଯେମିତି ଡେଙ୍ଗୁ ଆଉ ନ ହେବା ପାଇଁ। ଭୁବନେଶ୍ୱରରେ ସର୍ବାଧିକ ନା, ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଲିଷ୍ଟ ବେଶୀ ନମ୍ବର ତ ନଥିଲା। ଗତଥର ଭୁବନେଶ୍ୱର, କଟକ ଦୁଇଟା ଅର୍ବାନ୍ ଏରିଆ ଭିତରେ ଆମେ ଟିକେ ଆଲର୍ଟ ରହିଥିଲୁ, ଟିକେ ସଂଖ୍ୟା ଟିକେ ନିଶ୍ଚୟ ରହିବ, ପପୁଲେସନ୍ ଆମର ବେଶୀ ରହୁଛି, ବଡ଼ ଏରିଆ ବି ରହୁଛି। ଏ ବର୍ଷ ଏତେ ବେଶୀ ନମ୍ବର ହେଇନି। ଆମେ ତଥାପି ଯେହେତୁ ବର୍ଷା ଆରମ୍ଭ ହେଇଗଲାଣି ଏବଂ ପାଣି ଜମି ଆରମ୍ଭ ହେଲାଣି, ଆମେ ତ୍ୱରିତ ପଦକ୍ଷେପ ନେବାକୁ କହୁଛୁ ଏବଂ ଲୋକମାନଙ୍କୁ ସାବଧାନ କରିବାକୁ କରୁଛୁ। ଜାରି କରିଦିଆହେଇଛି ଅଲରେଡ଼ି। ଆମର ରିଭ୍ୟୁ କରୁଛୁ, ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରୁଛୁ। ମ୍ୟୁନିସିପାଲ କମିଶନର ମାନେ ବି ସେମାନେ ରିଭ୍ୟୁ କରୁଛନ୍ତି, ସେମାନେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଗତ ବର୍ଷ ତୁଳନାରେ ପରୀକ୍ଷା ବି ଅଧିକା ରହିଛି। ଗତ ବର୍ଷର ଯେତେ ଡେଙ୍ଗୁ ରୋଗୀ ମାନେ ପଜିଟିଭ୍ ଆସିଥିଲା, ଏ ବର୍ଷ ତାର ପାଖାପାଖି 2 ଗୁଣ ରହିଛି। କିନ୍ତୁ ତାର ଗୋଟେ କାରଣ ବି ଅଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ବର୍ଷା ବି ଆଗରୁ ଆରମ୍ଭ ହୋଇଯାଇଛି ଏବଂ ପରୀକ୍ଷା ବି ଆମେ ଅଧିକା କରୁଛୁ। RMRC ତ ହେପାଟାଇଟିସ୍ ଏ କହିଛି। ହେପାଟାଇଟିସ୍ ଏ ଟ୍ରାନ୍ସମିସିବଲ୍ ଡିଜିଜ୍, ତାର ତ ଟିକା ନାହିଁ ଆକ୍ଚୁଆଲି, କିନ୍ତୁ ସେଲ୍ଫ ଲିମିଟିଂ ଡିଜିଜ୍, ସେଇଟା ଆପେ ଆପେ ଭଲ ହେଇଯାଏ। ହେପାଟାଇଟିସ୍ ଏରେ ଜଣ୍ଡିସ୍ ହିଁ ହେବ। ଜଣ୍ଡିସ୍ ହେଲା ପରେ ଧୀରେ ଧୀରେ ସେଇଟା କମିଯିବ, ଜଣ୍ଡିସ୍ ବଢ଼ିବ, ତାପରେ ଧୀରେ ଔଷଧପତ୍ର ଖାଇଲେ କିମ୍ବା ନ ଖାଇଲେ ବି ଲୋକଙ୍କର କମିଯିବ। ଇନକ୍ୟୁବେସନ୍ ପିରିୟଡ଼ ଆପଣ ଗୋଟେ ଭାଇରସ୍ ଆପଣଙ୍କ କି ଜୀବାଣୁ ଆପଣଙ୍କ ଦେହରେ ପଶିବା ଏବଂ ଲକ୍ଷଣ ପ୍ରକାଶ ପାଇବାର ଯେଉଁ ଡ୍ୟୁରେସନଟା ଅଛି, ସେଇଟା ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। କିନ୍ତୁ ଆଜି ଆପଣ ଭାଇରସ୍ ଇନଫେକ୍ସନ୍ ହେଲା, ତାର କିଛି ସମୟ ସାଙ୍ଗେ ସାଙ୍ଗେ ତା ପରଦିନ ତାକୁ ଜଣ୍ଡିସ୍ ହେଇଯିବନି, ତାର ରୋଗଟା ବଢ଼ିବ, ତା ଦେହରେ ପଶିବ, ବଢ଼ିବ ଏବଂ ତାପରେ ଯେଉଁ ହେବ ସେଇଟାକୁ ଇନକ୍ୟୁବେସନ୍ ପିରିୟଡ଼।